Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଦେଖନ୍ତୁ ଫାଇନାଲି ଚାଲି ଆସିଛି। ପାଖାପାଖି 6000ରୁ ଅଧିକ ପୋଷ୍ଟ ରହିଛି। ଜୁଲାଇ ମାସ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କମ୍ପ୍ଲିଟଲି ଆପଣଙ୍କୁ କ୍ୱାଲିଫିକେସନ୍ କହିବି, ତା ସହିତ କେବେ ଲାଷ୍ଟ ଡେଟ୍ ରହିଛି ଏବଂ କେତେ ଆପଣଙ୍କର ଆପ୍ଲିକେସନ୍ ଫି ରହିବ, କେଉଁ ଆପଣଙ୍କର କ୍ୱାଲିଫିକେସନ୍ ରହିବ, ସବୁ ଡିଟେଲ୍ସ କହିବି। ଦେଖନ୍ତୁ, ସବୁ ଆପଣଙ୍କର ଜବ୍ର ରିଲେଟେଡ଼୍ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ନ୍ୟୁଜ୍ ଏଇ ଭିଡ଼ିଓରେ ଆପଣଙ୍କୁ ମିଳିପାରିବ ଜୁଲାଇ ମାସର, ଯାହାକି ଲେଟେଷ୍ଟ ଆପଣଙ୍କର ଜବ୍ ରହିଅଛି। ତେଣୁ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କୁ ଯେଉଁ ରହିଛି ଏମିତି ଜବ୍ ରିଲେଟେଡ଼ ଇନଫର୍ମେସନ୍ କେବେ ବି ଅନ୍ୟ କୌଣସି ନ୍ୟୁଜ୍ ଚ୍ୟାନେଲରେ ମିଳିବ ନାହିଁ। ତେଣୁ ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଜବ୍ ଆପଣଙ୍କର ଦେଖନ୍ତୁ ରେଲୱେଜ୍ ତରଫରୁ ଆସୁଛି। RRC western railway recruitment ଆପଣଙ୍କର ରହୁଅଛି, ଯେଉଁଥିରେ କି ଦେଖନ୍ତୁ ଆପଣଙ୍କର Railway Recruitment Cell, Western Railway ତରଫରୁ ଆପଣଙ୍କର ନିଯୁକ୍ତି ରହୁଛି। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଦେଖନ୍ତୁ 3624ଟି ଆପଣଙ୍କର ଭ୍ୟାକେନ୍ସି ରହୁଅଛି। ww.newjobsodisha.com website, ଯେଉଁ ୱେବସାଇଟ୍ ଦେଇକି ମୁଁ ଏବେ ଦେଖୁଅଛି, ଏ ୱେବସାଇଟ୍ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁ ରହିଛି ତାହା ଆପଣଙ୍କର ରହିଛି 27/6/2023। ଆପଣଙ୍କ ଯେଉଁଟାକି ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ ଏତିକି ତାରିଖ ସୁଦ୍ଧା, ଅର୍ଥାତ୍ ଆପଣଙ୍କର 27 ଜୁଲାଇ ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ଆପଣଙ୍କର 26/7/2000 ଆପଣଙ୍କ 23 ରହିଅଛି। ମାନେ ଆପଣଙ୍କର ଏତିକି ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ ଆଉ 27 ତାରିଖ ସୁଦ୍ଧା ଆପଣମାନେ ଯେଉଁ ରହିଛି ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ। ତାପରେ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 15 ବର୍ଷ ରହିଅଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 24 ବର୍ଷ ଆପଣଙ୍କର ରହିଅଛି। ଏଜୁକେସନାଲ୍ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କର ଏଠାରେ ମୁଁ ଆପଣଙ୍କୁ କହିଦେବି ଆଗକୁ। କିନ୍ତୁ ଦେଖନ୍ତୁ, ଏଥିରେ ଏଜ୍ ରିଲାକ୍ସେସନ୍ ଆପଣଙ୍କର ଯେଉଁ ରହିଅଛି, ଯେଉଁ ଆପଣଙ୍କର କୋଟା ହିସାବରେ ଆପଣଙ୍କର ରହିଅଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ମୁଁ ଆଗକୁ ଦେଖାଇବି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ଯେଉଁ ରହିଛି 100 ରୁପିଜ୍ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, କିନ୍ତୁ ST, SC, PWD, women କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନିଲ୍ ରହୁଅଛି। ଆଉ ପେମେଣ୍ଟ ମେଥଡ଼ ଆପଣଙ୍କର କେବଳ ଅନଲାଇନ୍ ରହୁଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate must have pass the SSC matriculation 10th examination। ଏଇଗୁଡ଼ା ଆପଣଙ୍କ ଭିତରୁ କୌଣସି ଗୋଟେ କରିବା ଦରକାର ରହିଛି। ଯେଉଁ ପୋଷ୍ଟ ହିସାବରେ ଆପଣଙ୍କର ସେଇ ଆପଣଙ୍କର ଅନୁଯାୟୀ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି। ଫର୍ ମୋର୍ ଡିଟେଲ୍ସ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଆପଣଙ୍କର ଭେରିୟସ୍ ଆପ୍ରେଣ୍ଟିସ୍ ପୋଷ୍ଟ ରହୁଛି। ଭ୍ୟାକେନ୍ସି ଆପଣଙ୍କର 3624ଟି ରହୁଅଛି। ସାଲାରୀ ଆପଣଙ୍କର 18,000ରୁ ଦେଖନ୍ତୁ ଆପଣଙ୍କର 56,900 ଆପଣଙ୍କର ଯେଉଁ ରହିଛି ସାଲାରୀ ଆପଣଙ୍କର ରହୁଅଛି। ଏଇଟା ଦେଖନ୍ତୁ, ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ରହୁଅଛି। ଆପଣଙ୍କର ଆମ ୱେବସାଇଟ୍ରେ ଅଫିସିଆଲ୍ ନୋଟିଫିକେସନ୍ ଡାଇରେକ୍ଟଲି ଓପେନ୍ରେ ଆପଣଙ୍କର ମିଳିଯିବ। ଦେଖନ୍ତୁ, ଆଉ ଡିଟେଲ୍ ଆପଣଙ୍କର ଏଥିରେ ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ କମ୍ୟୁନିଟି କାଟେଗୋରୀ କେଉଁଥିରୁ କେତେ ଏଜ୍ ରିଲାକ୍ସେସନ୍ ତାହା ମଧ୍ୟ ଦିଆହେଇଛି। ଦେଖନ୍ତୁ, ଏଇସବୁ ପୋଷ୍ଟ ଗୁଡ଼ିକ ରହିଛି: ଫିଟର, ୱେଲ୍ଡର, ଆପଣଙ୍କର turner, machinist, carpenter, painter, mechanic, diesel mechanic, motor vehicle, program assistant ଆପଣଙ୍କ ଏସବୁ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର କେଉଁ କେଉଁ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, ତାହା ମଧ୍ୟ ଆପଣଙ୍କର ଲେଖା ହେଇଛି। ଫିଟର, ୱେଲ୍ଡର, ଟର୍ନର, ମେକାନିଷ୍ଟ, ତାପରେ electrician, electronic mechanics, wireman, mechanic, refrigerator, AC, ଏଇସବୁ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ରହିଅଛି, ଆପଣମାନେ ଏହାକୁ ନେଇକି ଆପ୍ଲାଏ କରିପାରିବେ। ତା ପରବର୍ତ୍ତୀ ପୋଷ୍ଟ ଦେଖନ୍ତୁ, ଏମ୍ସ ଭୁବନେଶ୍ୱର ରହିଅଛି। 775ଟି ଆପଣଙ୍କ ଦେଖନ୍ତୁ ଗ୍ରୁପ୍ ବି ଆଉ ସି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଏଥିରେ ରହୁଅଛି। ତେଣୁ ଗୋଟେ ବହୁତ ଜରୁରୀ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି ଓଡ଼ିଶାର ଭ୍ୟାକେନ୍ସି, ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 18 ଇୟର୍ସ ରହୁଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଥିରେ ଯେଉଁ ଆପ୍ଲିକେସନ୍ ଫି ରହୁଛି, କିନ୍ତୁ ଦେଖନ୍ତୁ, ଅନରିଜର୍ଭ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3000, SC, ST, EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣଙ୍କର 2400 ଆପଣଙ୍କର ରହିଛି। ପର୍ସନାଲ୍ ଡିସେବିଲିଟି ପାଇଁ ଆପଣଙ୍କର ଦେଖନ୍ତୁ ଜିରୋ ରହିଅଛି, କାରଣ ତାଙ୍କ ପାଇଁ ଏଠି ଫ୍ରି ରହିଅଛି। କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ, candidate must have a graduate PG in relevant subject from recognized university ରହୁଛି। In other post, experience is also needed. Go through the official notification. ଆପଣଙ୍କ ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇବି। ଏଥିରେ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ମଧ୍ୟ ଦେଇ ଦିଆହେଇଛି ଯେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଆପ୍ଲିକେସନ୍ ଆପଣଙ୍କର ଯେଉଁ ରହିଛି ଏଇ ୱେବସାଇଟ୍ରେ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ଆପଣଙ୍କର ଯେଉଁ ରହିଛି 30 days from date of the publication of the advertisement। ତେଣୁ ଯେବେ ଆପଣଙ୍କର ଏ ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିଶ କରାହେଇଛି, ସେଇଟା ଆମେ ଏବେ ଦେଖିବା। ଯେଉଁ ରହିଛି ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କର କେବେ ପବ୍ଲିଶ କରାହେଇଥିଲା। ତେବେ ଏହାର ଯେଉଁ ରହିଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟି ଏବେ ଲୋଡ଼୍ ହେଉଛି, ସେତେବେଳେ ଆପଣଙ୍କୁ ଦେଖିନେବା ଯେ କ'ଣ କୁହାହେଇଛି ଏଥିରେ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ କୁହାହେଉଛି ସେଇଟା ଆପଣଙ୍କର 5 PM ପର୍ଯ୍ୟନ୍ତ ରହୁଅଛି ଲାଷ୍ଟ ଡେଟ୍ସର। ଆଉ ମୋର୍ ପାଇଁ ଆପଣମାନେ ଯେଉଁ ରହିଛି ଅଫିସିଆଲ୍ ନୋଟିଫିକେସନ୍ ଏବେ ଚେକ୍ କରିବା। ତେବେ ଦେଖନ୍ତୁ, ଏହାର ଅଫିସିଆଲ୍ ନୋଟିଫିକେସନ୍ ଏବେ ଆପଣଙ୍କର ଯେଉଁ ରହିଛି ଲୋଡ଼୍ ହେଉଛି, ଟିକେ ଟାଇମ୍ ନେଉଛି, ଯେହେତୁ ଇଣ୍ଟରନେଟ୍ ସ୍ଲୋ ହୋଇଛି। କ୍ଷମା କରିବେ, ବିଲକୁଲ ବି ଆପଣଙ୍କର ବ୍ୟସ୍ତ ହେବାର ନାହିଁ।
ତେଣୁ ଯାହା ବି ଅପଡ଼େଟ୍ ଆସୁଛି, ଦେଖନ୍ତୁ, ଆପଣଙ୍କର ଅଫିସିଆଲ ଆମର ୱେବସାଇଟ୍ ଯେଉଁ ରହିଛି, ଆପଣମାନଙ୍କୁ ମଧ୍ୟ ସାମ୍ନାକୁ ଆସୁଥିବ। ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ। ଏଇଟାରେ ଆପଣଙ୍କ ଅଫିସିଆଲ ୱେବସାଇଟ୍ ରହିଛି, www.newsodisha.com website। ଏଠାରେ ଆପଣମାନେ ପାଇପାରିବେ। ତେବେ ଏବେ ଆପଣଙ୍କ ଯେଉଁ ରହିଛି ଅଫିସିଆଲ ନୋଟିଫିକେସନ୍ଟି ଓପେନ୍ ହେଉନାହିଁ। ଯେତେବେଳେ ଓପେନ୍ ହେଇଯିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖାଇଦେବି। ଡେଟ୍ ଆପଣଙ୍କୁ ମୁଁ ଜଣାଇଦେବି। ଆପଣଙ୍କର ଯେଉଁ ରହିଛି, ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଯେଉଁମାନଙ୍କର ଆପ୍ଲାଏ କରିବାର ଅଛି, ସେମାନେ ନିଶ୍ଚିତ ଭାବରେ ଯେଉଁ ରହିଛି ଏଟା ଜଣାଇଦେବେ, କିମ୍ବା ମୁଁ ଯଦି ଏବେ ଲୋଡ଼୍ ହେଇଗଲା କିଛି ସମୟ ମଧ୍ୟରେ, ମୁଁ ଆପଣଙ୍କୁ ଜଣାଇଦେବି। ତାପରେ ଦେଖନ୍ତୁ, OAVS ତରଫରୁ ନିଯୁକ୍ତି ରହୁଛି। ଚାରୋଟି ଭେକେନ୍ସି ଆପଣଙ୍କର ରହୁଛି, ଯେଉଁଥିରେ କି ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 18 ଇୟର୍ସ ରହୁଛି, ମ୍ୟାକ୍ସିମମ୍ 65 ଇୟର୍ସ ରହୁଛି। ଏଥିରେ ଆପଣଙ୍କ educational qualification graduation with B.Ed ଆପଣଙ୍କର ରିକ୍ୱାୟାର୍ଡ଼ ରହୁଛି, ଯେଉଁଥିରେ କି TGT English, TGT SST, TGT mathematics, TGT Sanskrit, ଏହିସବୁ ପୋଷ୍ଟ ଗୁଡ଼ିକ ରହୁଛି। ଗୋଟିଏ ଗୋଟିଏ ଲେଖାଏଁ ପୋଷ୍ଟ ରହୁଛି। ଏଇଟା ଆପଣଙ୍କ କଣ୍ଟ୍ରାକ୍ଚୁଆଲ ଯେଉଁ ରହିଛି ବେସ୍ରେ ଆପଣଙ୍କ ନିଯୁକ୍ତି ରହିବ। ଏହାର ଯେଉଁ ରହିଛି ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ରହିବ। ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଅଫିସିଆଲ ନୋଟିଫିକେସନ୍ର ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ସେଇଟା ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଯାଇକି ପାଇପାରିବେ, ଯେଉଁଦ୍ୱାରା ଲିଙ୍କ୍ ଆପଣମାନଙ୍କୁ ଆମ ୱେବସାଇଟ୍ରେ ମିଳିଯିବ। କେବଳ ଆମ ୱେବସାଇଟ୍ରେ ଆପଣମାନଙ୍କୁ ମିଳିବ, ତେଣୁ କୌଣସି ପ୍ରକାର ଆପଣଙ୍କୁ ଅନ୍ୟ ୱେବସାଇଟ୍କୁ ଯିବା ଦରକାର ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟିଏ ଆପଣଙ୍କର ଦେଖନ୍ତୁ OAVS ନିଯୁକ୍ତି ରହିଛି, ଯେଉଁଟାକି ଆପଣଙ୍କର ନନ୍ଧା ନଦୀ ତରଫରୁ ଆପଣଙ୍କର ରହୁଅଛି। ପାଞ୍ଚଟି ଭ୍ୟାକେନ୍ସି ରହିଛି। ସେମ୍ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହୁଅଛି, କିନ୍ତୁ ଏଠାରେ ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଆପଣଙ୍କର BA, BSc qualification, head cook ପାଇଁ କିଛି କ୍ୱାଲିଫିକେସନ୍ ନାହିଁ। ଚୌକିଦାର ପାଇଁ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍, ଅର୍ଥାତ୍ ଆପଣଙ୍କ 10th pass ରହୁଅଛି। ରେଜିଷ୍ଟ୍ରେସନ୍ ବିଫୋର୍ ଆପଣଙ୍କର 20/7, ଅର୍ଥାତ୍ ଆପଣଙ୍କର 20 ଜୁଲାଇ ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏହି ୱେବସାଇଟ୍ ଆପଣଙ୍କୁ ଯିବାକୁ ପଡ଼ିବ, nabarangpur.nic.in website ଯାଇକି ଆପଣ ରିକ୍ରୁଟମେଣ୍ଟ ଯାଇକି ଆପଣ ଚେକ୍ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର OSSC CHSL ତରଫରୁ ଆପଣଙ୍କ ନିଯୁକ୍ତି ରହୁଅଛି, ଯେଉଁଥିରେ କି ଆପଣଙ୍କର ଗ୍ରୁପ୍ ବି ଆଉ ସି ପୋଷ୍ଟ ରହୁଅଛି। ଭ୍ୟାକେନ୍ସି ଆପଣଙ୍କର 354ଟି ରହୁଅଛି। ଏଥିରେ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 20 ଆଉ maximum age limit 38 years ରହୁଅଛି। ଆପ୍ଲିକେସନ୍ ଫି ଆପଣଙ୍କର ₹100 ରହୁଅଛି। ଆପ୍ଲିକେସନ୍ ଫି ଛାଡ଼ ଆପଣଙ୍କର SC, ST, PWD ଆଉ ଓମେନ୍ ପାଇଁ ଆପଣଙ୍କର ରହୁଅଛି। ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଭ୍ୟାକେନ୍ସିର ଆପଣଙ୍କ ଦେଖନ୍ତୁ, ୱେଭିଂ ସୁପରଭାଇଜର ପାଇଁ ଭ୍ୟାକେନ୍ସି ତିନୋଟି ରହୁଅଛି। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ 245ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ 19ଟି। ଅମିନ୍ ଅଣ୍ଡର ୱାଟର ରିସୋର୍ସ ଡେଭଲପମେଣ୍ଟ ଆପଣଙ୍କ 75ଟି ରହୁଛି। ଅମିନ୍ ଯେଉଁ ଡାଇରେକ୍ଟୋରେଟ୍ ଟାଉନ୍ ପ୍ଲାନିଂ ପାଇଁ ଆପଣଙ୍କ 12ଟି ଭ୍ୟାକେନ୍ସି ରହୁଅଛି। ଟୋଟାଲ୍ ଆପଣଙ୍କ 354ଟି ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣମାନେ ଯେଉଁ ରହିଛି ଏଟା ଦେଖିପାରିବେ। ଅଫିସିଆଲ୍ ୱେବସାଇଟ୍ ଆଉ ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଆମ ୱେବସାଇଟ୍ରେ ମିଳିଯିବ। ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସ। ତାପରେ SSC, staff selection commission ତରଫରୁ MTS ଆଉ ହାବିଲଦାର ପୋଷ୍ଟ ରହିଛି। 1558ଟି ଭ୍ୟାକେନ୍ସି ଆପଣଙ୍କର ଆସୁଅଛି, ଯେଉଁଥିରେ କି ଆପଣଙ୍କ ଲାଷ୍ଟ ଆପଣମାନେ ଦେଖିପାରୁଥିବେ, ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ରହିଛି। ତେଣୁ ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ କେଉଁ ପୋଷ୍ଟ ପାଇଁ କେଉଁ ଡେଟ୍ ରହିଅଛି। ମୁଁ ଯଦି କହିବାକୁ ଯିବି, ତାହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ST, SC, PWD, ESM କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଓମେନ୍ ପାଇଁ ଆପଣଙ୍କ ନିଲ୍ ରହିଛି ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫି, କିନ୍ତୁ ଅଦର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ₹100 ରହିଛି। ପେମେଣ୍ଟ ମଧ୍ୟ ଅନଲାଇନ୍, ଅଫଲାଇନ୍ ବୋଥ୍ ରହିଛି। ଅଫଲାଇନ୍ ମୋଡ଼୍ ଆପଣ ଚାଲାନ ମୋଡ଼୍ରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର 18 to 25 years ରହିଅଛି ଦେଖନ୍ତୁ MTS ପାଇଁ ଆଉ ହାବିଲଦାର ପାଇଁ, କିନ୍ତୁ 18 to 27 years ରହିଛି ଆପଣଙ୍କର MTS, ଯେଉଁମାନଙ୍କର କି ଡିପାର୍ଟମେଣ୍ଟ ଅଫ୍ ରେଭେନ୍ୟୁ, ତାଙ୍କ ପାଇଁ ରହିଛି ଦେଖନ୍ତୁ। ଆଉ ଟୋଟାଲ୍ ଆପଣଙ୍କର 1558ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି MTS ଆପଣଙ୍କର 1198ଟି, ହାବିଲଦାର 360ଟି ରହୁଅଛି। ଏଥିରେ ଦୁଇଟି ଆପଣଙ୍କର ପରୀକ୍ଷା ହେବ, tier one, tier two examination। ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟାୟାର ୱାନ୍ ରହିବ, ଟାୟାର ଟୁ ଆପଣଙ୍କର ଯେଉଁ ରହିଛି ଏଟା ଡେସ୍କ୍ରିପ୍ଟିଭ୍ ପେପର୍ ଆପଣଙ୍କର ରହିବ। ଆପଣମାନେ ଅଫିସିଆଲ୍ ୱେବସାଇଟ୍ SSC ଦେଇକି ଆପ୍ଲାଏ କରିପାରିବେ। ଏସ୍ଏସ୍ସିରେ ଯଦି ଆପଣମାନେ ଆପ୍ଲାଏ ଆଗରୁ କରିନାହାନ୍ତି, ତାହେଲେ ଆପଣମାନେ ଆମର ପୂର୍ବର ଭିଡ଼ିଓ ଦେଖିପାରିବେ। ସେଥିରେ ଆମେ କହିଛୁ ଯେ କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ଏତିକି ଭ୍ୟାକେନ୍ସି ରହିଥିଲା ଜୁଲାଇ ମାସରେ। ଦେଖନ୍ତୁ, ଆପଣଙ୍କର 10ଟି ବଡ଼ ଭ୍ୟାକେନ୍ସି ଆପଣଙ୍କର ରହିଥିଲା। ପାଖାପାଖି 6000ରୁ ଅଧିକ ପୋଷ୍ଟ ଆପଣଙ୍କର ସବୁ ରହୁଅଛି। ଯେଉଁ ଏଇ ଏମ୍ସ ଭୁବନେଶ୍ୱର ଡକୁମେଣ୍ଟଟି ଲୋଡ଼୍ ହେଲା ନାହିଁ, ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ କମେଣ୍ଟରେ ଜଣାଇଦେବେ ଯେ ଏହାର କେମିତି କ'ଣ ଆପ୍ଲାଏ ରହିବ। ତେଣୁ ନିହାତି ଭିଡ଼ିଓଟା ଆପଣ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ଼୍ ବାଏ।